ବିଚାରକ ମାନେ ପ୍ରକୃତରେ ଏ ପାଲାଟା ବିଚାର କରିବେ।
ଠିକ ଠିକ।
ଭୁଲଟା ମୋର ନା ଭୁଲଟା ଭାଇର?
ବା ବା ବା।
ପାଲା ତ ହବ, ବାଦ ପାଲା, ବାଦ ପାଲା ଭଳିଆ ହବ ଆଉ।
ହଉ, ସକାଳ ହେଇଯାଉ, କଣ ଅଛି?
ନାଇଁ, ଆମର ମହାରଣା ଗାୟକ ସନ୍ଧି ମାରିକି ଯିବ।
ଆଉ ମୁଗୁରା।
ବୋଲେ ଇଏ ଚତୁର୍ଦଶ ପୁର ବୁଲିବ ଆହେ ବିଧେ ନନ୍ଦନ।
ଆହେ ବିଧେ ନନ୍ଦନ।
ବରଜ ନଗର ଗୋପକୁ କେବେ ନ ଯିବ ଘେନ। କୃଷ୍ଣ ପ୍ରସାଦ ବସୁ ଲେଖିନାହାନ୍ତି?
ଠିକ ଠିକ।
ବିଧି ନନ୍ଦନ କଣ ହେଲେ ଉଦ୍ଧବ? ନାଇଁ, ବିଧି ନନ୍ଦନ କଣ ଉଦ୍ଧବ? ଦେବର୍ଷି ନାରଦ ଚିନ୍ତା କଲେ କଳି ଲଗେଇବେ। ଚତୁର୍ଦଶ ପୁର ବୁଲିଛନ୍ତି। ବୁଲି ସାରିଲା ପରେ ଦେବର୍ଷି ନାରଦ ଚିନ୍ତା କରିଛନ୍ତି, ଯଦି ଗୋପ କଟକକୁ ମୁଁ ନ ଯିବି, ତାହେଲେ ହବ କଣ? ବାତ୍ସଲ୍ୟ ରୂପଟା ମୁଁ ଇନ୍ଦ୍ରଙ୍କୁ ଦେଖେଇ ପାରିବି ନାହିଁ।
ପାରିବି ନା।
ବାଟଟା ଏଇଠି ସାର୍।
ଛାଡ଼ି ସେ ଘାବରି ଯାଇଛନ୍ତି ଆଉ ଛାଡ଼।
ତେଣୁ ଆପଣ କଣ କହିଲେ?
କଣ କହିଲେ?
ପ୍ରକୃତ ବିଚାର ମଣ୍ଡଳୀ ମାନେ ବିଚାର କରିବେ। ତେବେ ହଉ, ଆମକୁ ବହିଟା ସାରିବାକୁ ପଡିବ। 10 ମିନିଟ ଭିତରେ ବହି ସରିବ। ହଁ? ଗୋଟାଏ ପଦ ମୋ ଭାଇ ଗାଇଲେ, ମୁଁ ଗୋଟିଏ ପଦ ଆଉ ଗାଇବି, ତାପରେ ଯିବେ ଆଗକୁ।
ଚାଲୁ।
କହିଲେ ଇଏ ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଳ ନସ୍ପାୟ ନ ସ୍ପନ୍ଦତେ। ଇଏ କହ କୋକିଳ ପଙ୍କତୟ ଶିଖି କୂଳ ନୈବ୍ୟାକୁଳ ନୃତ୍ୟତେ। ଇଏ ସର୍ବତ୍ର ତ ବିରାହ ନଳେନଂ କିନ୍ତୁ କାହା ଦୈନ୍ୟତା ଗଣ। ଆଉ କିନ୍ତୁ କାହା ଯମୁନା କୁରଙ୍ଗୀ ନୟନା ନେତ୍ର ବୃଭି ବର୍ଦ୍ଧତେ। ତେବେ ଗୋପ କଟକର ଏଇଭଳିଆ ଦୁର୍ଦ୍ଦଶା, ଏଇ ଦୁର୍ଦ୍ଦଶା ଭିତରେ ଦେବର୍ଷି ନାରଦ ଯାଇ ପହଞ୍ଚିଛନ୍ତି ଆଉ ଗୋପ କଟକ ବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ନନ୍ଦରାଜା ଚିନ୍ତା କରୁଛନ୍ତି, ମତେ କଣ ନିମନ୍ତ୍ରଣ? ସାର୍ କହୁଥିଲେ ଏବେ, ଆମର ନିମନ୍ତ୍ରଣ କଣ ଦରକାର?
ଆମ ତ ପୁଅ।
ମୋ ପୁଅ ଯଜ୍ଞ କରୁଛି, ମୁଁ ଯେତେବେଳେ ଶୁଣିଲି, ମୁଁ ତ ନିଶ୍ଚିନ୍ତ ଯିବି।
ଯିବି ଆଉ।
ହଁ? ତେବେ ହଉ, ଠିକ ଅଛି। ହେଲା କଣ? ଏପଟେ ଯଜ୍ଞ ଆରମ୍ଭ। ପ୍ରଶ୍ନ ତ ଯିବା ରହିଥା ଟିକେ।
ହଁ, ସାର୍ ଦିଅ ତାଙ୍କର।
ଏପଟେ ଯଜ୍ଞ ଆରମ୍ଭ ହେଇଛି। ପ୍ରଭାସ ତୀର୍ଥରେ ଯଜ୍ଞ ହଉଛି।
ହଉଛି।
ଏ କଥାଟା କହିଥାନ୍ତି, କିନ୍ତୁ ଆଉ ତ କହି ହବନି, ଯୋଗଶାସ୍ତ୍ର ସଂହିତା ଭିତରେ କହିହବନି। ପ୍ରଭାସ ତୀର୍ଥରେ ଯଜ୍ଞ ଆରମ୍ଭ ହେଇଛେ।
ହେଇଛି।
ହଁ? ଇଏ ପ୍ରବେଶ ତୋରଣ ରଖିଥିଲେ ଏକ, ଦ୍ୱାରୀ ରଖିଥିଲେ ଦୁଇ। ଏକା ଏକା ଯାକ ଚାପୁଡ଼ା ଘାତରେ ଭୂମି ତଳେ ଯିବେ ଶୋଇଏ। ଭଗବାନ ପ୍ରଭାସ ତୀର୍ଥରେ ଯଜ୍ଞ ଆରମ୍ଭ କରୁଛନ୍ତି। ପ୍ରବେଶ ତୋରଣ ଗୋଟାଏ ଅଛି, ଏ ଗୋଟାଏ ପ୍ରବେଶ ତୋରଣରେ ଦିଟା ଆଜ୍ଞା ଦ୍ୱାରୀ ଅଛନ୍ତି।
ଦିଟା ଦ୍ୱାରୀ।
ଆଉ ଦ୍ୱାରୀଙ୍କି ଜଗେଇ ଦେଇଛନ୍ତି, ଯୋଉମାନେ ବିନା ନିମନ୍ତ୍ରଣରେ ଆସିବେ ସେମାନଙ୍କୁ
ପ୍ରବେଶ ନାହିଁ,
ଯଜ୍ଞଶାଳାକୁ ଛାଡ଼ିବନି।
ନା।
ଏଣେ ଆଜ୍ଞା ପ୍ରଭାତ ହେଇଯାଇଛେ, ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଗୋଟାଏ ପଦ ପ୍ରଭାତ ହେଇଯାଉଛି। ଗୋପୀମାନେ ଗୋପାଳ ମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ହେ ହେ।
ଗୋଟାଏ ପଦ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ବେଶ ବେଶ।
ହଁ? କଣ ଲେଖିଲେ?
କଣ?
କହିଲେ ରାତି ପାହି ଗଲା ହେ ହାତୀ ଏ ହୁଅ ପହୁଡ଼, ହୁଅ ପହୁଡ଼ ତେଜ
ସୁପାତେ।